ଯୋଗ କରିବା ନିରୋଗ ରହିବା। ଯୋଗ ଅଭ୍ୟାସ କରି ଚାନ୍ଦବାଲି ବ୍ଲକରେ ଖେରଙ୍ଗ ପଞ୍ଚାୟତରେ ଲୋକମାନେ ଯୋଗ କରି ଅନେକ ଉପଶମ ପାଇପାରିଛନ୍ତି। ଯଦି ଆୟୁଷ ଏବଂ ଏନ୍ଏଚ୍ଏମ୍ ଓଡ଼ିଶା ସରକାର ଦୃଷ୍ଟି ଦିଅନ୍ତେ, ତେବେ ଓଡ଼ିଶାରେ ଯୋଗର ଉନ୍ନତି ହୋଇପାରିବା ସହିତ ପ୍ରାୟ ଲୋକମାନେ ନିରୋଗ ରହିପାରିବେ। ଏବଂ ଆସନ୍ତୁ ଜାଣିବା କ'ଣ କୁହନ୍ତି ଏମାନେ।
ଆପଣ ପରିଚୟ ଦିଅନ୍ତୁ।
ଆଚ୍ଛା, ମୁଁ କାଳନ୍ଦୀ ମହାକୁଡ଼, ମୋ ଘର ଖଡ଼ିଜାଣ, ରାଜନଗର ପଞ୍ଚାୟତର ମୋ ଘର। ମୋର ଏଇ ଗୋଡ଼ ଆସ୍ତେ ଆସ୍ତେ ବିନ୍ଧୁଥିଲା, ଚାଲିଲା ବେଳେ ଆସ୍ତେ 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 ଜାଣିପାରୁନଥିଲି, ବସି ଯାଉଥିଲି। ମୋତେ ଜଣେ କହିଲେ ଯେ ତୁମେ ଗୋଟେ କାମ କର, ସନ୍ଧ୍ୟାବେଳେ ହଉ ନହେଲେ ସକାଳେ ହଉ, ପୁରା ଗୋଟେ ବିଛଣା ବିଛେଇ ଦେବ ସିଧାକି, ବିଛେଇ ଦେଇ ପୁରା ଚିତ୍ ହେଇକି ଶୋଇବ। ଶୋଇକି ପୁରା ଦୁଇ ହାତକୁ ଛାଟ କରିବ। ଛାଟ କରିସାରିଲା ପରେ ଗୋଡ଼କୁ ପୁରା ଛାଟ କରିବ। ଛାଟ କରିକି ପୁରା ସିଧାକି ଉଠିବ। ସେ ହାତ ଗୋଡ଼ ସେମିତି ସିଧା ହେଇଥିବ, ଯେମିତି ଟିକେ ବଙ୍କା ହେବନି, ସିଧାକି ଉଠିବ। ଉଠିକି ତାପରେ ଦୁଇ ହାତକୁ ଯୋଡ଼ିବ, ଯୋଡ଼ିକି ପୁରା ବୁଲିବ। ବୁଲିଲା ପରେ ତାପରେ ଫେର ଚିତ୍ ହେଇକି ଶୋଇବ। ଶୋଇକି ଦୁଇ ଗୋଡ଼କୁ ଉପରକୁ ଟେକିବ, ଟେକିକି ଗୋଡ଼କୁ ସିଧାକି ନେଇକିରି ମୁଣ୍ଡ ଉପରେ ଠେକେଇବ। ଠେକେଇଲା ପରେ ମୁଁ ଏଇଆ କଲା ପରେ ମୋର ଯେଉଁ ଗୋଡ଼ ବିନ୍ଧୁଥିଲା ଆଉ ଯେଉଁ ମୋର ଇଏ ହେଇଯାଉଥିଲା, କାଲୁଆ ମାଣ୍ଡି ଯାଉଥିଲା, ସେଇଟା ମୋର ଆରାମ ହେଇଗଲା। ମୁଁ ସେବେଠୁ ଏଇ ଯୋଗ କରୁଛି।
ଆଚ୍ଛା, ଏବେ ଆପଣ କ'ଣ ଉପକାର ପାଇଲେଣି?
ନା, ସେଥିରେ ମୋର ଏଇଆ ଉପକାର ହେଲା ଯେ ମୋର ଏ ଯେଉଁ ଗୋଡ଼ ବିନ୍ଧୁଥିଲା, ଗୋଡ଼ କାଲୁଆ ପଡ଼ିଯାଉଥିଲା, ତାପରେ ଆଉ ସେ ମୋର ହେଲାନି। ମୁଁ ବି ଭଲ ଭାବେ ଚାଲୁଛି, ଭଲ କାମ ବି କରୁଛି, ସେତେ ମୋର ଭଲ ଉପକାର ବି ହେଲା।
ଆଚ୍ଛା, ଏବେ ଆପଣ ସେ ଯୋଗ ଅଭ୍ୟାସ କରୁଛନ୍ତି?
କରୁଛି ସାର୍, ଏବେ ମୁଁ ସେ ଯୋଗ କରୁଛି। ତାପରେ ଆଉ ଟିକେ ବୁଝିପାରିଲେ, ଯୋଗ ଆସନଟା କରିଦେଉଛି ପୁରା। ଇଏ ଗୋଡ଼କୁ ନେଇକି ଆଣ୍ଠୁ ଉପରେ ପକାଉଛି, ୟା ଗୋଡ଼କୁ ଆଣିକି ଇଏ ଜଙ୍ଘ ଉପରେ ପକାଉଛି। ପକେଇକି ପୁରା ଗୋଟେ ନାକ ବନ୍ଦ କରି ଗୋଟେ ନାକରେ ନିଶ୍ୱାସ ଟାଣୁଛି। ହେଲା ପରେ ମୋତେ ଟିକେ ଭଲ ଲାଗୁଛି, ମୁଁ ବି ଭଲ ସ୍ୱାସ୍ଥ୍ୟରେ ବି ଅଛି।
ଆଚ୍ଛା, ତଥାପି ଆପଣ ଆଜିକା ଡେଟ୍ରେ ଆପଣ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେଇପାରିବେ, ଯୋଗ କରିବା କି ନ କରିବା, କ'ଣ ହେଇପାରିବ?
ନା ସାର୍, ଯୋଗ କଲେ ନିଶ୍ଚିତ ଆରାମ ହେବ, ଏ କଥା ବି ମୁଁ ଭଲ ଭାବେ ଜାଣିଛି। ଯୋଗ କଲେ ନିଶ୍ଚିତ ଆରାମ ହେବ, ନିଜର ବି ଭଲ ଇଏ ରହିବ।
ଆଚ୍ଛା, ଧନ୍ୟବାଦ। ତେବେ ବୁଝିବା ଆଉ ଜଣେ ମଉସା ଅଛନ୍ତି ଆମର, ସେ କ'ଣ କେମିତି ଯୋଗ ଅଭ୍ୟାସ କରୁଛନ୍ତି ଟିକେ ବୁଝିବା। ମଉସା, ପ୍ରଥମେ ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ।
ସରୋଜ ସୁତାର, ଘର ଖେରଙ୍ଗ, ନାଲଗୁଣ୍ଡା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଯୋଗ କଲେଣି?
2 ବର୍ଷ ହେଇଗଲା।
କ'ଣ କିଛି ଲାଭ ମିଳୁଛି?
ହଁ।
କ'ଣ ଲାଭ ମିଳୁଛି ଟିକେ ଆମର କୁହନ୍ତୁ।
ଲାଭ, ମୋ ହାତ ଗୋଡ଼ ଠିକ୍ ହିସାବ ଚାଲିଛି, ଆଉ ପେଟ ବି ମୋର ପୁରା ବାହାରିଥିଲା, ପେଟ ବି କମିଯାଇଛି, ଆଉ କିଛି ବି ଯନ୍ତ୍ରଣା ମୋର ନାହିଁ, ଆଉ ଭଲ ମୋତେ ଜଣାପଡ଼ୁଛି। ଆଉ
ଆଚ୍ଛା, ଆପଣଙ୍କର ଆଗରୁ କ'ଣ କିଛି ରୋଗ ଥିଲା କି?
ଆଗରୁ ଥିଲାନି, ହାର୍ଟ ପ୍ରୋବ୍ଲେମ୍ ଥିଲା।
ଆଚ୍ଛା, ଏବେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ଆଉ?
ହାର୍ଟ ପ୍ରୋବ୍ଲେମ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମାନେ ଆପଣ ତଥାପି ଦିନକୁ ଆପଣ କେତେ ସମୟ ଯୋଗ ଅଭ୍ୟାସ କରନ୍ତି?
ଯୋଗ କରିବା ଅନୁସାରେ ଭଲ ଅଛି। ଘଣ୍ଟେ ଘଣ୍ଟେ ସକାଳେ ଠିକ୍ ମୁଁ 4ଟାରୁ 3:30ରୁ ଉଠେ, ଆଉ 4ଟାର ଝାଡ଼ା ଫାଡ଼ା ଯାଇକି ତାପରେ 4ଟାର ଆରମ୍ଭ କରେ ଯୋଗ।
ଆଚ୍ଛା,
ଘଣ୍ଟେ କରେ ପକ୍କା।
ଦିନକୁ ଆପଣ କେତେ ସମୟ ଯୋଗ ଅଭ୍ୟାସ କରନ୍ତି?
ଘଣ୍ଟେ।
1 ଘଣ୍ଟା କରନ୍ତି।
ହଁ।
କେଉଁ ସମୟରେ କରନ୍ତି?
ଭୋର 4ଟା।
ଆଚ୍ଛା, ତାମାନେ ଆପଣ ଏବେ କେତେ ଦୂର ପୁରା ଅଛନ୍ତି, ସୁସ୍ଥ ଅଛନ୍ତି?
ପୁରା ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ ମୋର।
ତାମାନେ ଆମର ଯୁବକମାନଙ୍କୁ ଆଉ ଯୁବତୀମାନଙ୍କୁ ସମାଜରେ ଯେଉଁ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେଇପାରିବେ?
ତାଙ୍କୁ ଆମେ ବାର୍ତ୍ତା ଦେବା, ଏଇ ଯୋଗ କଲେ ଆମେ ଟିକେ ସ୍ୱାସ୍ଥ୍ୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଆଉ ଠିକ୍ଠାକ୍ ରହିବ ଆଉ।
ଧନ୍ୟବାଦ। ପରବର୍ତ୍ତୀ ଆମେ ଗୋଟେ ବୁଝିବା ଯେ କି ଆମର ଗୋଟେ କୁନି ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ହେଲା ସ୍ମୃତି ରଞ୍ଜିତା ନାଥ। ମୁଁ ସାବ୍ରଙ୍ଗ ପଞ୍ଚାୟତର ଭଦ୍ରକ ଜିଲ୍ଲାରେ କହୁଛି। ଆଉ ମୁଁ ଯୋଗ କଲେ ତ ଆମେ ନିରୋଗ ରହିବା। ଯୋଗ କରିବା ଦ୍ୱାରା ମୁଁ ଭୁବନେଶ୍ୱର ହସ୍ପିଟାଲରେ ହିଁ ପଢ଼ିଥିଲି। ତାପରେ ସାର୍ କହିଲେ ଯେ ମୋ ଦେହ ଆଉ ଭଲ ହେବନି, ମୁଁ ଭଲ ହେବିନି। ସେଥିପାଇଁ ବାପା କହିଲେ ନା ଯୋଗ କରିବା। ଯୋଗ କଲା ପରେ ମୋର 3ଟା ଡିସ୍କ ପୁରା ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଯୋଗ କରିବା ଦ୍ୱାରା ମୁଁ ଏଇ ଆପଣଙ୍କ ସାମ୍ନାରେ ଚାଲୁଛି, ବୁଲୁଛି, ବହୁତ କିଛି କାମ ବି କରିପାରୁଛି। ତ ଯୋଗ କଲେ ହିଁ ଆମେ ନିରୋଗ ରହିବା। ଯେଉଁ ଆମର ଡାକ୍ତରମାନେ ବି କହୁଛନ୍ତି, ଅନ୍ୟମାନଙ୍କ ମନରେ ଧାରଣା ଅଛି ଯେ ଆମେ ମେଡ଼ିସିନ ଖାଇଲେ ଭଲ ହେଇଯିବା, କିନ୍ତୁ ଯୋଗ କଲେ କିଛି ହେବନି, କାହିଁକିନା ଯୋଗ କଲେ କଷ୍ଟ ହେବ। ତ ସବୁ ଜିନିଷ ଆମର କଷ୍ଟ ହିଁ ଅଛି। ଆଗରେ କଷ୍ଟ ହେବ, ତାପରେ ନିଶ୍ଚିନ୍ତ ହିଁ ଫଳ ମିଳିବ। ତ ସେଥିପାଇଁ କହୁଛି ଯୋଗ କରନ୍ତୁ ଆଉ ମାନେ ନିରୋଗ ରୁହନ୍ତୁ। ଆଉ ଗୋଟେ କଥା ହେଲା, ଆମର ଯୋଗ କରିବା ପାଇଁ ସେମିତି କିଛି ଫିଲ୍ଡ ରହୁନି କି ଆମର ସରକାରଙ୍କ ତରଫରୁ କିଛି ଆସୁନି ଯେ ଏଠି ଯୋଗ କରିବା ପାଇଁ କିଛି ବି ମାନେ ଅନୁମତି ମିଳୁନାହିଁ। ସେଥିପାଇଁ ଟିକେ ସରକାରଙ୍କ ତରଫରୁ ଆମର ଯୋଗ ଯଦି ଯୋଗ ସବୁ ମାସକ ସାରା ଯଦି କରାଯାଏ ତ କିଛି ଲୋକମାନେ ଭଲ ରହିବେ ଏବଂ ଆଉ ମେଡ଼ିକାଲରେ ପଡ଼ିବାର ସମ୍ମୁଖୀନ ହେବେ ନାହିଁ। କାହିଁକିନା ଆମେ ତ ଯୋଗ କଲେ ନିଜେ ହିଁ ନିରୋଗ ରହିବା, ନିଜ ଘରେ ନିଜେ ହିଁ ଉପଚାର ପାଇବା, ତ ମେଡ଼ିକାଲ ଆଉ କାହିଁକି ଯିବା? ସେଥିପାଇଁ ଦୟାକରି ରିକ୍ୱେଷ୍ଟ କରୁଛି, ତ ଯୋଗ କରିବା ପାଇଁ ଆମ ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ମିଳିଲେ ମୁଁ ବହୁତ ଖୁସି ହୁଅନ୍ତି। ସେଥିପାଇଁ ଆପଣଙ୍କୁ ନମସ୍କାର।
ଯେ ଯୋଗ କରିବା ସମ୍ପୂର୍ଣ୍ଣ ନିରୋଗ ରହିବା। ଯଦି ଆମର ସରକାରଙ୍କ ତରଫରୁ ଯଦି ଆମକୁ କିଛି ଭଲ ଭାବରେ ସହଯୋଗ ମିଳିପାରିବ, ଯେ କି ମାସକୁ ଯଦି କଣ୍ଟିନ୍ୟୁ ଆକାରରେ 30 ଦିନ ଯାକ ଆମେ ଯୋଗ କରିବା, ତେବେ ଏଠି ଯେଉଁ ମା ଭଉଣୀମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଯୋଗ କରିକି ସମ୍ପୂର୍ଣ୍ଣ ନିରୋଗ ରହିପାରିବେ। ତେଣୁକରି ଆମର ଆଜିର ରିପୋର୍ଟ ଥିଲା ଯେ କି ଯୋଗ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଦୀପକ ପ୍ରଣ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି, ଓଡ଼ିଶା।